କୁ ସମସ୍ତଙ୍କୁ ସ୍ୱାଗତ। ବୈଦିକ ଗଣିତକୁ ଆମେ ଜାଣିବା ପାଇଁ ହେଲେ ବୈଦିକ ଗଣିତର ବ୍ୟବହାର କରାଯାଉଥିବା କିଛି ପଦ ଗୁଡ଼ିକକୁ ଆମେ ଭଲ ଭାବରେ ଜାଣିବାକୁ ପଡ଼ିବ। ବୈଦିକ ଗଣିତ ଆମେ ଯେତେବେଳେ କରୁଛନ୍ତି, କିଛି ପଦ ଅଛି ଯାହାକି ବହୁଳ ଭାବେ ବ୍ୟବହାର ହେଉଛି, ବାରମ୍ବାର ବ୍ୟବହାର ହେଉଛି। ସେ ପଦ ଗୁଡ଼ିକର ଅର୍ଥ ବ୍ୟାଖ୍ୟା ଆମକୁ ଜାଣିବା ନିହାତି ଦରକାର, ଯାହାଫଳରେ ଆମକୁ ବୈଦିକ ଗଣିତ ଅତି ସହଜ ଲାଗିବ। ଆଜି ମୁଁ ଏଇ ଭିଡ଼ିଓରେ ବୈଦିକ ଗଣିତର ସେହି କିଛି ପଦମାନଙ୍କୁ ମୁଁ ଆଜି ବ୍ୟାଖ୍ୟା କରିବି, ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ଭିଡ଼ିଓ ଗୋଟିଏ କିମ୍ବା ଦୁଇଟି ଭିଡ଼ିଓ ହୋଇପାରେ ଏଇ ପଦମାନଙ୍କ ବିଷୟରେ। ଆପଣମାନେ ଏ ପଦ ଗୁଡ଼ିକର ଅର୍ଥ ଆଉ ତାକୁ ବ୍ୟବହାର କ'ଣ କରିବା ସେ ବିଷୟରେ ଆପଣମାନେ ଡିଟେଲ୍ ଜାଣନ୍ତୁ, ଆପଣଙ୍କୁ ଆହୁରି ଅଧିକ ସହଜ ଲାଗିବ ବୈଦିକ ଗଣିତ। ଚାଲ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ବୈଦିକ ଗାଣିତିକ ପଦରେ। ପ୍ରଥମ ଆଜି ଆମେ ଜାଣିବା ଯେ 16 ସୂତ୍ର ଆଉ 13 ଉପସୂତ୍ର। ବୈଦିକ ଗଣିତର ସମସ୍ତ ସମାଧାନ ସେଇ 16 ସୂତ୍ର ଆଉ 13 ଉପସୂତ୍ର ଉପରେ ଆଧାରିତ। ଆମର ବୈଦିକ ଗଣିତ ବହିର ଶେଷ ଭାଗରେ ପ୍ରତ୍ୟେକ ଶ୍ରେଣୀରେ ଏହି 16 ସୂତ୍ର ଆଉ 13 ଉପସୂତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଭାରତୀକୃଷ୍ଣ ସ୍ୱାମୀ ଭାରତୀକୃଷ୍ଣ ତୀର୍ଥ ମହାରାଜ ଯେତେବେଳେ ବୈଦିକ ଗଣିତ ରଚନା କଲେ, ସେତେବେଳେ ସେ 16 ସୂତ୍ର 13 ଉପସୂତ୍ର ପ୍ରଥମେ ବେଦରୁ ସେ ବାହାର କଲେ। ବେଦରୁ ବାହାର କରି ତାକୁ ଆଧାର କରି ସେ ବିଭିନ୍ନ ଗଣିତର ସମାଧାନ କଲେ ଏଇ ସୂତ୍ରକୁ ନେଇକି। ସେଇ ବୈଦିକ ଗଣିତର ସମସ୍ତ ଗାଣିତିକ ସମାଧାନ 16 ସୂତ୍ର 13 ଉପସୂତ୍ରକୁ ନେଇ ଆଧାରିତ। ଏହି ସୂତ୍ର ଗୁଡ଼ିକର ପ୍ରୟୋଗରେ ଯୋଗ, ବିୟୋଗ, ଗୁଣନ, ହରଣ, ବର୍ଗ ଆଦିର ସମାଧାନ କରାଯାଏ। ଯେତେ ସମାଧାନ ଅଛି, ପ୍ରତ୍ୟେକ ସମାଧାନର ଗୋଟେ ସୂତ୍ର ଅଛି। ଯେପରି ଉର୍ଦ୍ଧ୍ୱ ତିର୍ଯ୍ୟଗ୍ଭ୍ୟାମ ସୂତ୍ର ଦ୍ୱାରା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଆମେ ପରିଚୟ ଅଛନ୍ତି, ସେ ଉର୍ଦ୍ଧ୍ୱ ତିର୍ଯ୍ୟଗ୍ଭ୍ୟାମ ସୂତ୍ର ଦ୍ୱାରା ତିଆରି। ସେମିତି ନିଖିଳମ ନବତ ଚରମମ ଦଶତ ସୂତ୍ର ଦ୍ୱାରା ନିଖିଳମ ଗୁଣନ ଅଛି। ସେହିପରି ଯାବଦୁନମ ସୂତ୍ର ଦ୍ୱାରା ବର୍ଗ, ଯାବଦୁନମ ବର୍ଗ ଅଛି, ଯାବଦୁନମ ଗୁଣନ ଇତ୍ୟାଦି ଅଛି। ଆମେ ସେଇ 16 ସୂତ୍ର ମୁଁ କିଛି ପଢ଼ି ଦେଉଛି। ଗୋଟେ ହେଲା ଏକାଧିକେନ ପୂର୍ବେଣ, ତାର ଅର୍ଥ ହେଲା ପୂର୍ବ ସଂଖ୍ୟା ଠାରୁ ଏକ ଅଧିକ। ନିଖିଳ ନବତ ଚରମମ ଦଶତ, ସମସ୍ତ ସଂଖ୍ୟା 9 ସଂଖ୍ୟା ଠାରୁ ଆଉ ଶେଷ ସଂଖ୍ୟା 10 ସଂଖ୍ୟା ଠାରୁ। ଉର୍ଦ୍ଧ୍ୱ ତିର୍ଯ୍ୟଭ୍ୟାମ ମାନେ ସିଧା ଓ ତେର୍ଛା ବିଧି ଦ୍ୱାରା। ସେମିତି ଆସିଲା ଅନ୍ୟ କିଛି ପରାବର୍ତ୍ତ ଯୋଜୟତ, ଶୂନ୍ୟମ ସାମ୍ୟମ ସମୁଚ୍ଚୟେ, ଆନୁରୂପ୍ୟ ଶୂନ୍ୟମନ୍ୟତ, ସଂକଳନ ବ୍ୟକଳନାଭ୍ୟାମ, ଏଭଳି ଆମର ଏକ ନ୍ୟୁନ ପୂର୍ବଣ, ଏଭଳି ଆମର 16ଟି ସୂତ୍ର ଆମର ଅଛି। ଉପସୂତ୍ର ବି କିଛି ଅଛି, ଆନୁରୂପେଣ ଶିଷ୍ୟତେ ଶେଷ ସଂଜ୍ଞ, ଯାବଦୁନମ ତାବଦୁନମ, ଏଭଳିଆ ବିଲୋକନମ, ଏଭଳିଆ କିଛି ଉପସୂତ୍ର 13ଟି ମଧ୍ୟ ଅଛି। ଏହି 16ଟି ସୂତ୍ର ଆଉ 13ଟି ଉପସୂତ୍ରର ବ୍ୟାଖ୍ୟା ପରବର୍ତ୍ତୀ ମୁଁ କିଛି ଭିଡ଼ିଓ ମାନଙ୍କରେ ମୁଁ କରିବି, ଆମେମାନେ ତାକୁ ଦେଖି ବୁଝି ଯାଇପାରିବା। ବର୍ତ୍ତମାନ ଏତିକି ଆମେ ଜାଣିବା ଯେ ପ୍ରତ୍ୟେକ ଗଣିତର, ପ୍ରତ୍ୟେକ ବୈଦିକ ଗଣିତର ପ୍ରତ୍ୟେକ ସମାଧାନ କିଛି ସୂତ୍ର ଉପରେ ଆଧାରିତ ଅଛି। ଚାଲନ୍ତୁ ପରବର୍ତ୍ତୀ ପଦ ଜାଣିବା ଆଧାର ସଂଖ୍ୟା। ଆଧାର ସଂଖ୍ୟା କୁ ଆମେ ଆଧାର ଗୁଣନ, ଆଧାର ସାହାଯ୍ୟରେ ବର୍ଗ ଆଦିରେ ଆମେ ଆଧାରର ବ୍ୟବହାର କରୁ। 10ର ଘାତ ରାଶି ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। 10 ଆଉ 10ର ଘାତ ରାଶି, ଘାତ ରାଶି ମାନେ 10ର ଘାତ 2 ହେଲା 100, ଘାତ 3 ହେଲା 1000, ତ ଘାତ 4 ହେଲା 10,000 ବା ଏକ ଅୟୁତ। ସେଭଳିଆ ନା ବା ଆମେ ଅନ୍ୟ ଅର୍ଥରେ ବୁଝିବା ଯେ ଏକର ଡାହାଣରେ ଯଦି ଶୂନ ଦେବା, ଯେଉଁ ସଂଖ୍ୟା ମିଳିବ ସେଗୁଡ଼ିକୁ ଆଧାର ସଂଖ୍ୟା। ମାନେ 10, 100, 1000, 10,000, ଏମିତି ଏକରେ ଶୂନ ଦେଇକି ଆମେ ଯେତେ ସଂଖ୍ୟା ଲେଖିବା ସେଗୁଡ଼ାକ ଆଧାର ସଂଖ୍ୟା। ମନେ ରଖିବା, ଏକ କହିବାନି, ଏକ ହବନି, ଏକରେ ଶୂନ, ଏକରେ ଶୂନ 10, ଏକରେ ଦୁଇଟା ଶୂନ 100, ଏକରେ ତିନିଟା ଶୂନ 1000, ଏକରେ ଚାରିଟା ଶୂନ 10,000 ବା ଏକ ଅୟୁତ, ଏମିତି ଆଗୁ ଆଗୁ ପଢ଼ିବା ଆମେ, ସେଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ତ ଆଧାର ସଂଖ୍ୟାକୁ ବ୍ୟବହାର କରି ଯେଉଁ ଗୁଣନ କିମ୍ବା ବର୍ଗ କରାଯାଏ, ସେତେବେଳେ ଆମେ ଆଉ ଗୋଟେ ଜିନିଷ ଆମେ ମନେ ରଖିବା ଯେ ନିକଟତମ ଆଧାର, ତାର ପାଖାପାଖି ଆଧାର କେତେ। ଯେଉଁ ସଂଖ୍ୟାରେ ଆମେ ଗୁଣନ କରିବା ବା ଯେଉଁ ସଂଖ୍ୟାରେ ଆମେ ବର୍ଗ ବାହାର କରିବା, ତାର ନିକଟତମ ଆଧାର କିଏ। ଯେମିତି 8 ଓ 11ର ନିକଟତମ ଆଧାର ହେଲା 10। ନିକଟତମ ଆଧାର ମାନେ ଗୋଟେ ସଂଖ୍ୟା ଆମେ ଭାବିବା ତା ପାଖରେ କିଏ ଅଛି, ପାଖରେ 10 ଅଛି କି 100 ଅଛି କି 1000 ଅଛି କି 10,000 ଅଛି, ସିଏ ହେଉଛି ତାର ନିକଟତମ ଆଧାର। ତ 8 11 ନିକଟରେ କିଏ ଅଛି? 10 ଅଛି, ତେଣୁ 10 ହେଉଛି ତାର ନିକଟତମ ଆଧାର। ସେପରି 89 ଆଉ 105, 89 ଆଉ 105 ଏ ଦୁଇଟା କାହାର ପାଖାପାଖି? 100ର ପାଖାପାଖି। ତ ନିକଟତମ ଆଧାର ହେଲା 100। ତ ଆମେ ସାଧାରଣ ଭାବେ ଜଣେ ପଚାରିବ ଯେ 90ର ଆଧାର କେତେ? 90ର ଆଧାର ମାନେ ନିକଟତମ ଆଧାର। 90ର ଆଧାର ହେଉଛି 100। ସେମିତି 995 କି 1006ର ନିକଟତମ ଆଧାର ହେଉଛି 1000। ପାଖାପାଖି କିଏ ଅଛି? 995ର ପାଖାପାଖି ତ 100 ନାହିଁ, ପାଖରେ ତ 1000 ଅଛି ନିଶ୍ଚୟ। ତେଣୁ 1000 ହେଉଛି ତାର ନିକଟତମ ଆଧାର ବା ତାର ଆଧାର ସଂଖ୍ୟା। କେବଳ ଆଧାର ସଂଖ୍ୟା କୁହାଯାଏ ବା କେବଳ ନିକଟତମ ଆଧାର କୁହାଯାଏ। ଏଇ ନିକଟତମ ଆଧାରକୁ ନେଇ ହିଁ ବର୍ଗ ହିଁ ଗୁଣନ କରାଯାଏ। ଆମେ ଯେତେବେଳେ ବର୍ଗ ଗୁଣନର ଆମେ ଦେଖିବା, ଭିଡ଼ିଓ ମଧ୍ୟ ବର୍ଗ ଗୁଣନର ଅଛି, ଆପଣମାନେ ପ୍ଲେଲିଷ୍ଟରୁ ପାଇଯିବେ। ତ ସେଇ ବର୍ଗ ଆଉ ଆଧାରର ଗୁଣନ କଲାବେଳେ ଏହି ନିକଟତମ ଆଧାର ଓ ଆଧାର ବ୍ୟବହାର କରାଯାଏ। ଆମେ ଏତିକି ଆଧାର ସଂଖ୍ୟା ବିଷୟରେ ବୁଝିବା। ଆଉ ପୂର୍ବରୁ ମୁଁ ଯେଉଁ 16 ସୂତ୍ର ଆଉ 13 ଉପସୂତ୍ର କହିଥିଲି, ତାର ମଧ୍ୟ ଲିଙ୍କ, ସେ ନାଁ ଗୁଡ଼ିକର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି। ଆପଣମାନେ ସେ ଲିଙ୍କରୁ ସେ 16 ସୂତ୍ର ଆଉ 13 ଉପସୂତ୍ର ନାଁ ମଧ୍ୟ ଆପଣ ଜାଣିପାରିବେ। ଚାଲନ୍ତୁ ପରବର୍ତ୍ତୀ ପଦ ବିଷୟରେ ଆଲୋଚନା। ପଦ ହେଲା ଉପାଧାର ସଂଖ୍ୟା। ଆଧାର ଆଉ ଉପ ଆଧାର। ଉପ ଆଧାର ମାନେ ଆଧାରର ସଂଖ୍ୟାର ଗୁଣନୀୟକ ଓ ଗୁଣିତକ, ଗୁଣନୀୟକ ଓ ଗୁଣିତକ ସଂଖ୍ୟା ଗୁଡ଼ିକୁ ଉପାଧାର ସଂଖ୍ୟା କୁହାଯାଏ। ଆଧାରର ଗୁଣନୀୟକ ଆଉ ଗୁଣିତକ ଗୁଡ଼ିକୁ ଆମେ ଉପାଧାର ସଂଖ୍ୟା ବୋଲି ଆମେ କହିବା। ଉଦାହରଣ ନିଆହେଇଛି, 10ର ଗୁଣିତକ ହେଲା 30, 40, 50, 60, 70, ଏଗୁଡ଼ା ହେଲା 10ର ଗୁଣିତକ। ମାନେ ଆମେ ବୁଝିବା ଯେ 1ରେ 0 ଦେଲେ ଯେମିତି ଆଧାର ସଂଖ୍ୟା ହୁଏ, ସେମିତି 1 ବ୍ୟତୀତ ଅନ୍ୟ ଅଙ୍କ ଗୁଡ଼ିକରେ ଯଦି 0 ଦିଆଯାଏ ତେବେ ସେଗୁଡ଼ାକ ଉପାଧାର ହୁଏ। ଏଗୁଡ଼ାକ ଆମେ ସରଳ ଭାବେ ବୁଝିଦେବା। 1ରେ 0 ଦେଲେ 100, 2ରେ 0 ଦେଲେ, 1ରେ 0 ଦେଲେ ଆଧାର, 2ରେ 0 ଦେଲେ ଉପାଧାର। 1ରେ 2ଟା 0 ଦେଲେ 100 ଆଧାର, 5ରେ 2ଟା 0 ଦେଲେ 500 ହେଉଛି ଉପାଧାର। ତ 100ର ଗୁଣନୀୟକ ଗୁଣିତକ ହେଲା, ଯେମିତି 100ର ଗୁଣନୀୟକ 20, 50, 100ର ଗୁଣନୀୟକ ହେଇପାରିବ, ତ ସେଗୁଡ଼ାକ ହେଲା ତାର, ସେଗୁଡ଼ାକ ହେଲା ଉପାଧାର। ସେମିତି 100କୁ ଆମେ ଗୁଣିବା 3, 4, 5, 300, 400, 500, 600, 700, 800, ଏଭଳିଆ ଗୁଣିଲେ ସେଗୁଡ଼ାକ ହେଲା ଉପାଧାର। ସେମିତି 1000 ଆମେ ଦେଖିବା, 1000ର ଗୁଣନୀୟକ 250 ହେଇପାରିବ, 500 ହେଇପାରିବ, 200 ହେଇପାରିବ, ଏଗୁଡ଼ା ହେଲା ତାର ଗୁଣନୀୟକ। ତ ସେମିତି 1000କୁ ଗୁଣିବା, 1000କୁ 3ରେ, 4, 5ରେ 3000, 4000, 5000, 6000, 7000, 8000, ଏଗୁଡ଼ାକ ହେଲା ତାର ଗୁଣିତକ। ଗୁଣିତକ ଗୁଡ଼ିକ ହେଉଛି ତାର ଉପାଧାର। ତ ସରଳ ଅର୍ଥରେ ମୁଁ ବୁଝେଇଲି ଯେ 1ରେ 0 ଦେଲେ ଆଧାର, 2, 3, 4, 5 ଏଗୁଡ଼ାରେ ଯଦି 0 ଦେବା ଆମେ, ସିଏ ହେଲା ଉପାଧାର। କିନ୍ତୁ ମନେ ରଖିବା, 10ର 100ର ଗୁଣନୀୟକ ବୋଲି ଭାବିକି ଆମେ ଯଦି 5 କହିବା ତେବେ ସେଇଟା ହେବନି। 5 ତ କେବେ ଗୁଣନୀୟକ, କିନ୍ତୁ ସିଏ ଉପାଧାର ହେଇପାରେ। ଉପାଧାର ମାନେ 0 ଥିବ। ଯେମିତି ଆଧାରରେ 0 ଅଛି, ଉପାଧାରରେ ନିଶ୍ଚିତ ଭାବେ 0 ରହିବାକୁ ପଡ଼ିବ। ତେଣୁ ଆମେ 20, 50 ନେଲେ, ଏଇଠି 250, 5 ନେଲେ, 0 0 ଥିଲେ ହିଁ ଆମେ ତାକୁ ଉପାଧାର କରିବା। ଯେମିତି ଆଧାର ସଂଖ୍ୟାର ଗୁଣନ କିମ୍ବା ବର୍ଗ ବାହାର କଲାବେଳେ ତାହାର ଆମେ ନିକଟତମ ଆଧାର ବୋଲି କହୁଛେ, ସେମିତି ଉପାଧାର ମଧ୍ୟ ଯେତେବେଳେ ଆମେ ଉପାଧାରର ଗୁଣନ କରିବା, ଉପାଧାରର ବର୍ଗ ମଧ୍ୟ ହେଇପାରିବ, ସେଇଥିରେ ଆମେ ନିକଟତମ ଉପାଧାର ମଧ୍ୟ ଆମେ କହିବା। ଯେମିତି 38ର ନିକଟତମ ଉପାଧାର କିଏ ନା 30 କିମ୍ବା 40 କହିପାରିବ। 30, ଆ ପାଖରେ 30 ଅଛି, 40 ବି ଅଛି। ତ 40 କହିଲେ ଠିକ୍, କାରଣ ପାଖାପାଖି 40 ଅଛି। କିନ୍ତୁ ଜଣେ କହିବ 30 ଭାବିକି ଯଦି ଗୁଣନ କରିବ ବି ଠିକ୍ ହେବ, କିଛି ଅସୁବିଧା ନାହିଁ, ଭୁଲ ହେବ ନାହିଁ। ସେମିତି 235 ନିକଟତମ ଉପାଧାର କହିଲେ ସେ 250 କହିପାରେ, ଯେହେତୁ 250 ଲେଖା ହେଇଛି, 250 କହିପାରେ କିମ୍ବା 300 ମଧ୍ୟ କହିପାରେ। 300 ବି ସେ ଭାବିଲେ ଠିକ୍। ସେମିତି 6048ର ନିକଟତମ ଉପାଧାର କହିଲେ ତା ପାଖରେ କିଏ ଅଛି ନା ପାଖରେ 6000 ଅଛି, ତେଣୁ 6000 ହେଉଛି ତାର ଉପାଧାର। ତ ମୁଁ କହିଲି ଯେ 3ରେ ଗୋଟେ ଶୂନ ଦେଲେ ସିଏ ହେବ, 3ରେ 2ଟା ଶୂନ ଦେବ, 3ରେ 3ଟା ଶୂନ ଦେବ, ଇଏ ହେଲା ତାର ଉପାଧାର। 6ରେ 3ଟା ଶୂନ ଦେବ, 6ରେ 4ଟା ଶୂନ ଦେବ, ଇଏ ହେଲା ତାର ଉପାଧାର। 1ରେ ଶୂନ ଦେଲେ ଆଧାର, 1 ବ୍ୟତୀତ ଆଉ 2ରୁ 9 ପର୍ଯ୍ୟନ୍ତ ଯେତେ ଅଙ୍କ ଅଛି ସେଥିରେ ଯଦି ଶୂନ ଦେବା ସିଏ ହେଲା ଉପାଧାର।
ପରବର୍ତ୍ତୀ ଆମେ ପଦ ବିଷୟରେ ଆଲୋଚନା କରିବା, ସିଏ ହେଲା ନିଖିଳ ଅଙ୍କ, ଚରମ ଅଙ୍କ। ନିଖିଳ ଅଙ୍କ, ଚରମ ଅଙ୍କ ଆମେ ଯେତେବେଳେ ନିଖିଳମ ନବତଃ ଚରମମ ଦଶତଃ ସୂତ୍ର ଦ୍ୱାରା ଆମେ କରୁଛେ, ସେ ସମୟରେ ବ୍ୟବହାର କରିବା, କିମ୍ବା ସାଧାରଣ ଭାବେ ପ୍ରଶ୍ନରେ ନିଖିଳ ଅଙ୍କ କେଉଁଠି, ଚରମ ଅଙ୍କ କେଉଁଠି, ଏଭଳିଆ ପ୍ରଶ୍ନ ବି ଆସେ। ତ ଆମେ ମନେ ରଖିବା ଯେ ପ୍ରତ୍ୟେକ ସଂଖ୍ୟାର, ଗୋଟେ ସଂଖ୍ୟାର ଏକକ ଅଙ୍କକୁ କହିବା ଚରମ ଅଙ୍କ। ଏକକ ଅଙ୍କ ବ୍ୟତୀତ ଅନ୍ୟ ସମସ୍ତ ଅଙ୍କ ଆଉ ଯାହା ରହିଲା ତାକୁ ଆମେ କହିବା ନିଖିଳ ଅଙ୍କ। ବୁଝାପଡ଼ିଲେ? ଏକକ, କେବଳ ଏକକଟାକୁ କହିବା ଆମେ ଚରମ, ଏକକ ଛାଡ଼ିଦେଲେ ଆଉ ଯାହା ରହିଲା ସିଏ ହେଲା ନିଖିଳ। ଯେମିତି 36, 36ରେ 6କୁ ଆମେ କହିବା ଚରମ, 3କୁ କହିବା। 4325ରେ ଯେହେତୁ 5 ଏକକ, ତେଣୁ 5କୁ ଆମେ କହିବା ଚରମ ଅଙ୍କ। 5 ବ୍ୟତୀତ ଆଉ ଯାହା ରହିଲା 4, 3, 2, ଆକୁ ଆମେ କହିବା ନିଖିଳ ଅଙ୍କ। 4, 3, 2 ଅଲଗା ଅଲଗା ଭାବେ ନିଖିଳ, 1, 2, ତିନୋଟି ନିଖିଳ ଅଙ୍କ ଆଉ ଗୋଟିଏ ଅଙ୍କ ହେଉଛି ଚରମ ଅଙ୍କ। ଯଦି ଚାରୋଟି ଅଙ୍କ ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଚାରୋଟି ଅଙ୍କ ଅଛି, ସେଥିରୁ ଏକକଟା ହେଉଛି ଚରମ ଅଙ୍କ, ଏକକ ବ୍ୟତୀତ ଆଉ ଯାହା ରହିଲା ସିଏ ହେଲା ନିଖିଳ ଅଙ୍କ। ସେମିତି ତିନି ଅଙ୍କ ସଂଖ୍ୟା ଯଦି ଆମେ ଭାବିଦେଲେ ତ ଇଏ ଆକୁ ଆମେ କହିବା ଯେ ନିଖିଳ ଆଉ ଆକୁ ଆମେ କହିବା ଚରମ। ବୁଝା ପଡ଼ିଗଲା? ଆକୁ ଆମେ ମନେ ରଖିବା। ପରବର୍ତ୍ତୀ ଆମେ ପଦ ବିଷୟରେ ଆଲୋଚନା, ସିଏ ହେଲା ପରମ ମିତ୍ର ବା ପରିପୂରକ ସଂଖ୍ୟା। ଆମେ ଛୋଟ କ୍ଲାସରୁ ଯେତେବେଳେ ବୈଦିକ ଗଣିତ ଆମେ ଅଭ୍ୟାସ କରିବା, ଏହି ପରମ ମିତ୍ରର ବ୍ୟବହାର ଆମେ ପ୍ରଥମେ ଜାଣିବା। ପରମ ମିତ୍ର ପରିପୂରକ ସଂଖ୍ୟା, ଯେଉଁ ଦୁଇଟି ଅଙ୍କମାନଙ୍କ ସମଷ୍ଟି 10, ସେ ଦୁଇକୁ ପରମ ମିତ୍ର ବା ପରିପୂରକ ସଂଖ୍ୟା କୁହାଯାଏ। ପରମିତ୍ର ମୁଁ ପରିପୂରକ ସଂଖ୍ୟା ଦୁଇ ପ୍ରକାର ଲେଖିଛି। ଗୋଟେ ହେଲା ଗୋଟେ ଅଙ୍କର ପରମ ମିତ୍ର ବା ପରିପୂରକ, ଆଉ ଗୋଟେ ହେଲା ଗୋଟେରୁ ଅଧିକ ଏକାଧିକ ଥିଲେ ତାର ପରମିତ୍ର ବା ପରିପୂରକ। ଯେ ଯେଉଁ ଦୁଇଟି ଅଙ୍କମାନଙ୍କ ସମଷ୍ଟି 10, ସେ ଦୁଇକୁ ପରସ୍ପର ଆମେ ପରମିତ୍ର ବା ପରିପୂରକ ସଂଖ୍ୟା କହିବା। ଆମେ ଗୋଟେ ଅଙ୍କ ମାନେ ଆମେ କହିବା ଯେ 1ରୁ 9 ଯାଏଁ କିମ୍ବା ଏକ ଅଙ୍କ ସଂଖ୍ୟା କହିବା। ଏକ ଅଙ୍କ ସଂଖ୍ୟା ଯଦି କହିବା 1ରୁ 9 ପର୍ଯ୍ୟନ୍ତ, ଯେ ଏମାନଙ୍କର ପରମିତ୍ର ହେଲା ସେଇ ଅଙ୍କ ସହିତ ଆଉ କେଉଁ ଅଙ୍କକୁ ଯୋଗ କଲେ 10 ହେବ। ଯେମିତି 1କୁ ଆମେ 1ର ପରମିତ୍ର ହେଲା 9, କାରଣ 9 1 10। 2ର ପରମିତ୍ର 8, 8 2 10। 3ର ପରମିତ୍ର 7, 7 3 10। 5ର ପରମିତ୍ର 5, 5 5 10। 6ର ପରମିତ୍ର 4, 6 4 10। ବୁଝିପାରିଲେ? ସେମିତି ଉଲ୍ଟା ନେଇପାରେ, 8ର ପରମିତ୍ର 2, 7ର 3, 5ର 5, 4ର 6। ବୁଝା ପଡ଼ିଲା? ତ ପରମିତ୍ର ଗୋଟେ ଅଙ୍କର ପରମିତ୍ର ହେଲା ଦୁଇଟା ମିଶିଲେ 10। ସେମିତି ଯଦି ଗୋଟେରୁ ଅଧିକ ଦି ଅଙ୍କ ଅଛି, ତିନି ଅଙ୍କ ଅଛି, ତାର ମଧ୍ୟ ପରମିତ୍ର ପରିପୂରକ କହିପାରିବା। କେମିତି ନା ଏକାଧିକ ଅଙ୍କର ପରିପୂରକ କହିଲେ ତାର ନିକଟତମ ଆଧାର ସଂଖ୍ୟାରୁ ବିୟୋଗ କରିବା। ମନେକର 35ର ପରିପୂରକ କହିବା ଯେ 35 ପାଖରେ ପାଖେ ଆଧାର କିଏ ନା ପାଖାପାଖି ଆଧାର ହେଉଛି 100। ତ 100ରୁ ଆମେ 35 ବିୟୋଗ କରିବା 65। ଅର୍ଥାତ୍ ଆମେ ଏମିତି ଭାବିବା ଯେ 35ର ପରେ 35ର ପରବର୍ତ୍ତୀ ଆଧାର କିଏ? ପରବର୍ତ୍ତୀ କହିବା ପାଖାପାଖି, ନିକଟତମ ଆଧାର ମାନେ ପାଖାପାଖି ମାନେ ପରବର୍ତ୍ତୀ ବୋଲି ଭାବିବା ଯେ ପରବର୍ତ୍ତୀ ଆଧାର, ଏଇଟା ମୁଁ ପରବର୍ତ୍ତୀ ଲେଖିଦେଉଛି, ପରବର୍ତ୍ତୀ ଯେ ଗୋଟେ ସଂଖ୍ୟାର ପରବର୍ତ୍ତୀ ଆଧାର ଯେତେ, 35ର ପରବର୍ତ୍ତୀ ଆଧାର ହେଉଛି 100, 100ରୁ 35 ବିୟୋଗ କର ହେଲା 65। ସେମିତି 536ର ପରିପୂରକ କହିଲେ 536ର ପରବର୍ତ୍ତୀ ଆଧାର ହେଉଛି 1000, 1000ରୁ ଆମେ 536 ଆମେ ଫେରିଲେ ହେବ 464 ତାର ପରିପୂରକ ସଂଖ୍ୟା। ଅର୍ଥାତ୍ ଗୋଟେ ସଂଖ୍ୟା ସହିତ ଆଉ କେଉଁ ଅଙ୍କଟି ମିଶିଲେ, ଦୁଇ ଅଙ୍କ ଅଛି, ଦୁଇ ଅଙ୍କ ସହିତ ଆଉ କେଉଁ ଦୁଇ ଅଙ୍କଟି ମିଶିଲେ ସେ 100 ହେବ, ତିନି ଅଙ୍କ ସହିତ ଆଉ କେଉଁ ତିନି ଅଙ୍କଟି ଯୋଗ ହେଲେ 1000 ହେବ, ଏକ ଅଙ୍କ ସହିତ ଆଉ କେଉଁ ଏକ ଅଙ୍କଟି ଯୋଗ କଲେ 10 ହେବ, ସିଏ ହେଉଛି ତାର ପରମିତ୍ର ବା ପରିପୂରକ। ଏକ ଅଙ୍କର ପରିପୂରକ ଆଣିଲେ 10ରୁ ଫେଡ଼ିବା, ଦୁଇ ଅଙ୍କର ପରିପୂରକ ବା ପରମିତ୍ର ଆଣିଲେ 100ରୁ ଫେଡ଼ିବା, ତିନି ଅଙ୍କର ପରିପୂରକ ବା ପରମିତ୍ର ଆଣିଲେ ଆମେ 1000ରୁ ଆମେ ବିୟୋଗ କରିବା। ବୁଝା ପଡ଼ିଗଲା? ପରବର୍ତ୍ତୀ ପଦ ହେଲା ନକୁଳ ଅଙ୍କ ଆଉ ବିନକୁଳ ଅଙ୍କ। ବିନକୁଳ ଅଙ୍କ ଆମର ଯେଉଁ ଅଙ୍କ ଗୁଡ଼ିକ ଆମେ ଜାଣିଛନ୍ତି ଯେ ଆମର ଗଣିତରେ ମୋଟ 10ଟି ଅଙ୍କ ଥାଏ। 10ଟି ଅଙ୍କ ମଧ୍ୟରୁ ଶୂନକୁ ଯଦି ବାଦ କରିଦେବା, ଆଉ ଯେଉଁ ଏକ ଅଙ୍କ ବିଶିଷ୍ଟ ଅଙ୍କ ଅଛି 1ରୁ 9 ପର୍ଯ୍ୟନ୍ତ, ସେଗୁଡ଼ିକୁ ଆମ ଦୁଇ ଭାଗ କରାହେଇଛି।
ଗୋଟେ 1ରୁ 5 ପର୍ଯ୍ୟନ୍ତ ବିନକୁଳ ଅଙ୍କ ଆଉ 6, 7, 8କୁ ନକୁଳ ଅଙ୍କରେ ବ୍ୟବହାର କରାଯାଇଛି। ଏଗୁଡ଼ିକର କାହିଁକି ଦୁଇ ଭାଗ କରାଗଲା ନା, ଆର ଗୋଟେ ପଦ୍ଧତି ଅଛି, ବିନିକୁଲମ ପଦ୍ଧତି ଅଛି। ବିନକୁଲମ ପଦ୍ଧତି କ'ଣ ନା, ଯେତେବେଳେ ଆମେ ବିନକୁଲମ ଏଇ ଯେଉଁ 6, 7, 8, 9କୁ ଆକୁ ଆମେ ବିନକୁଲମ ପଦ୍ଧତି ମାଧ୍ୟମରେ 1, 2, 3, 4ରେ ପରିଣତ କରାଯାଇଥାଏ। ଆକୁ ଏଥିରେ ପରିଣତ କରାଯାଏ, ସେଗୁଡ଼ା ହେଲା ବିନକୁଲମ। ଋଣାଙ୍କ, ବିୟୋଗ, ଗୁଣନ ଆଦି କ୍ଷେତ୍ରରେ ଆମେ ଏଇଭଳିଆ ଆମେ ବିନକୁଲମରୁ ନକୁଲମ ବା ନକୁଲମ ବିନକୁଲମ, ଏସବୁ ବିନକୁଲମ ପଦ୍ଧତିରେ ବିନକୁଳକୁ ନକୁଳ ଅଙ୍କ, ନକୁଳ ବିନକୁଳ ଅଙ୍କ ଆମେ ପରିବର୍ତ୍ତନ କରାଯାଇଥାଏ। ଆମେ ସାଧାରଣତଃ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତରେ ଋଣାଙ୍କର ସଂଖ୍ୟାର ପରିବର୍ତ୍ତନ ଅଛି, ପଞ୍ଚମ ଶ୍ରେଣୀରେ ବି ଅଛି। ତ ଋଣାଙ୍କର ପରିବର୍ତ୍ତନରେ ନକୁଳ ଅଙ୍କକୁ ବିନକୁଳରେ ପ୍ରକାଶ କରାଯାଇଥାଏ। ଆମେ ଋଣାଙ୍କର ପ୍ରକାଶ କରିବାର ଆମେ ଭିଡ଼ିଓ ଗୁଡ଼ିକ ଅଛି ମଧ୍ୟ, ଆମେ ପ୍ଲେ ଲିଷ୍ଟରୁ ପାଇଯିବା। ଆମେ ଜାଣିଦେବା ଯେ ବିନକୁଲମ ପଦ୍ଧତି। ଆଜି ଆମେ ମୋଟ 6 ପ୍ରକାରର ବୈଦିକ ଗାଣିତିକ ପଦର ଆଲୋଚନା ଆମେ କଲେ, ଆମେ ଶିଖିଲେ। ଏଇ ପଦ ଗୁଡ଼ିକ ଆମେ ମନେ ରଖିବା ସବୁଦିନ ପାଇଁ, ଆମକୁ ବୈଦିକ ଗଣିତ ସହଜ ହେବ। ଭାଗ 2ରେ ଆଉ କିଛି ଆମେ ଏଇଭଳିଆ ପଦର ଆଲୋଚନା କରିବା। ନିଶ୍ଚିତ ଭାବେ ଭାଗ 2 ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଆଜିର ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।